ଖୋର୍ଦ୍ଧା ଜିଲ୍ଲାର ମଲ୍ଲିପୁର ପଞ୍ଚାୟତ ଗଡ଼ନିଆଳ ଗ୍ରାମ ଜଙ୍ଗଲରୁ ଉଦ୍ଧାର ହୋଇଥିବା ଅଜଗରର ଅଣ୍ଡାରୁ ଏବେ ଛୁଆ ଫୁଟିଛନ୍ତି, ଯାହାକି ଅଜଗର ଦେଇଥିବା 30ଟି ଅଣ୍ଡା ମଧ୍ୟରୁ 28ଟି ଅଣ୍ଡାରୁ ଛୁଆ ଫୁଟିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଗତ ମେ ମାସ 5 ତାରିଖରେ ଗୋଟିଏ ମାଇ ଅଜଗର ସାପ ଗାତ ଭିତରେ ଥିବା ମଲ୍ଲିପୁର ଗ୍ରାମବାସୀମାନେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ଗାତ ଭିତରେ ସାପଟି ଅଣ୍ଡା ଦେଇଥିବାର ଦେଖିବାକୁ ପାଇଥିଲେ। ତେଣୁ ଗ୍ରାମବାସୀ ଓ ବନ୍ୟପ୍ରାଣୀ ବିଭାଗ ଏହି ସାପଟିକୁ ସୁରକ୍ଷା ଦେବା ସହିତ ତାର ଗତିବିଧି ଉପରେ ନଜର ରଖିଥିଲେ। ହେଲେ 21 ତାରିଖ ଶୁକ୍ରବାର ଦିନ ସାପଟି ଗାତରୁ ବାହାରି ଆଉ ଅଣ୍ଡା ପାଖକୁ ଫେରିନଥିଲା। ଫଳରେ ବନ୍ୟପ୍ରାଣୀ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ସାପ ଅଣ୍ଡାଗୁଡ଼ିକୁ ପ୍ରଥମେ ନିକଟସ୍ଥ ସ୍କୁଲ ଘରେ ଓ ପରେ ମିଞ୍ଚିନପାଟଣା ରେଞ୍ଜ ଅଫିସରେ ସୁରକ୍ଷିତ ଭାବେ ରଖିଥିଲେ। ତେବେ ଅଜଗର ଦେଇଥିବା 30ଟି ଅଣ୍ଡାରୁ 2ଟି ନଷ୍ଟ ହୋଇଯାଇଥିବା ବେଳେ ବାକି 28ଟି ଅଣ୍ଡାରୁ ଅଜଗର ଛୁଆ ଫୁଟିଥିବା ଦେଖିବାକୁ ମିଳିଛି। ସେପଟେ ଦୀର୍ଘ 58 ଦିନ ପରେ ଅଜଗର ଅଣ୍ଡାରୁ ଛୁଆ ଫୁଟିଥିବା ଜଣାପଡ଼ିବାରୁ ଗଡ଼ନିଆଳ ଗ୍ରାମବାସୀ ଓ ବନ୍ୟପ୍ରାଣୀ କର୍ମଚାରୀମାନେ ନିଜର ଖୁସି ବ୍ୟକ୍ତ କରିଛନ୍ତି।
ଆପଣ ଯଦି ଜାଣିଛନ୍ତି କୁହନ୍ତୁ ଡିପାର୍ଟମେଣ୍ଟକୁ, ଡିପାର୍ଟମେଣ୍ଟ।
ଆପଣ ଠିଆ ହୁଅନ୍ତୁ। ଏ ଯା ଯା, ତମେ ଯା। ପିଲା ଯୋଉମାନେ ପ୍ରକୃତରେ
ସେ ତ ଜୀବନ ନାହିଁ।
ଟିକେ ଦୂର ଦୂର ହେଇକି ରହିବା।
ଦୂର ଦୂର ରହିଲେ କଣଟା ବି ପାଖରେ।
ଭିଡ଼ିଓ ହେଲା ବା।
ହଁ, ହେଲା ହେଲା। ଏ ଶଳା କୁଆଡ଼େ କ'ଣ ମୁଁ ମୋବାଇଲରେ କିଛି ଜାଣିନି।
ଏଇଟା ମୋତେ ପଚାରେ କ'ଣ କରୁଥିଲ ରାତି ଯାକ ଅଣ୍ଡା ବସେଇ। ୟାଠୁ ଏକ୍ଜାମ୍ପଲ୍ ଆଉ କିଛି ନାହିଁ ସୁବିଧା।
ଗୋଟେ ବଢିଆ ମେମ୍ କରିବା ପାଇଁ ଗୋଟେ ଟପିକ୍ ଦେଲେ ଆମକୁ।
ମୋର ଦୋକାନ ଆସିବ, ମୋର ଏଇଠି ଦୋକାନ।
ସେ ଖାଇବାକୁ ମନା କରୁଛୁ ନା କ'ଣ?
ଆଉ ଭଗବାନଙ୍କ ଆଉ 2 ବର୍ଷ ହେଲା ରଣା ସାପ ଆମ ବାରିରେ ଆଉ ଦେଖା
ଏ ସାପଙ୍କର
ରାତିରେ ନାଇଟ୍ ପଡୁଛି କିଛି ଲୋକ ଦେଇପାରୁନି।
ନହେଲେ କେମିତି 4 5 4 5 ରଣା ସାପ ବାହାରିବ ଦାଣ୍ଡ ଦୁଆରକୁ ବାହାରିବ।
ହୁଁ, ନା, ଇଏ ସାପଙ୍କର ଯୋଉ ମେଟିଂ ତ ଏମିତି ଜାମ୍ପ ସେମିତି ଦଉଥିବ।
କୁଆଡ଼େ କେତେ ଭିତରେ।
ମୁଁ ତମ ଲାଇଟ୍ ଅଛି, ତମ ତାଙ୍କ ଲାଇଟ୍ ଅଛି।
ଏବେ ତାର।
କାହାକୁ ଡାକିଛନ୍ତି କି? ନାଇଁ, ଡିଏଫ୍କୁ ପଠେଇବିନି, ଡିଏଫ୍ ମନା କରିଛନ୍ତି। ସେ ମନା କଲେ, କହିଲେ ମୋ ପାଖକୁ କିଛି ଫଟୋ ପଠେଇବ।
ଟେନସନ୍ ତାଙ୍କର।
ନାଇଁ ନାଇଁ, ସେ କହିଲେ ତମେ ବାହାରେ ତ ଛାଡ଼ିଦେବ, ମୋତେ କ'ଣ ଫୋନ୍ କରିବ? ଏଇ ଯୋଉ ଇଏ କାହାକୁ କହିନାହାନ୍ତି କିଛି?
ସେ ଆସିବେ, ତାଙ୍କର ମନ ହେରିକା ସେ ଆସିବେ ତାଙ୍କର।
କିଏ କହିଲେ?
ସରପଞ୍ଚ ଭାଇ ଆସିବେ।
ନାଇଁ ନାଇଁ, ଆମର ମିଡ଼ିଆ ଫିଡ଼ିଆ କାହାକୁ କିଛି କହିନ?
ଏ ଯୋଉ ଆସିବେ ବସ୍ତି ସମସ୍ତେ।
ଓ ଭିଡ଼ିଓ ଦେଖିବେ, ଭିଡ଼ିଓ କ'ଣ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିବେ। ହୁଁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।